ଅଗଷ୍ଟ 28 ତାରିଖ ବିଶ୍ୱ କରୋନା କୋଭିଡ-19 ମହାମାରୀରେ ଆଗଧାଡ଼ିରେ କାର୍ଯ୍ୟ କରି ଆସୁଥିବା ସାମ୍ବାଦିକ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କୁ ଓକିଲ ଓ ସାମ୍ବାଦିକ ପତିତପାବନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ସମ୍ମିଳନୀରେ ବିଜୁ ଯୁବ ସେନା ଓ ଉତ୍ତର ବାଲେଶ୍ୱର ପ୍ରେସ୍ କ୍ଲବ ଆଞ୍ଚଳିକ ବୁଦ୍ଧିଜୀବୀ ଉପସ୍ଥିତ ରହି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ପରେ କୋଭିଡ-19ର କାର୍ଯ୍ୟରତମାନଙ୍କୁ ଉତ୍ତରୀୟ ଓ ଗୋଲାପ ଫୁଲ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଙ୍ଗନବାଡ଼ି କର୍ମୀ କାଞ୍ଚନ ନନ୍ଦୀ, ଆଶାକର୍ମୀ ସୀତାରାଣୀ ପ୍ରଧାନ, କଳ୍ପନା ଦାସ, ମିନି ପ୍ରିୟଦର୍ଶିନୀ ପ୍ରଧାନ, ଛବିରାଣୀ ସାମଲ, ଆଶାକର୍ମୀ ସମାଜସେବୀ କମ୍ପ୍ୟୁଟରରେ ସାହାଯ୍ୟ କରୁଥିବା ରାଜଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ସାମ୍ବାଦିକ ମଧ୍ୟରୁ ପତିତପାବନ ପ୍ରଧାନ, ଅବନୀ ଚାନ୍ଦ, ସାମ୍ବାଦିକ କବିତା ମାନ୍ଧାତା, ରବିନାରାୟଣ ପାତ୍ର, ଘନଶ୍ୟାମ ଗିରି, କୁନି ସାମ୍ବାଦିକ ରୀତାରାଣୀ ଦାସ, ଆଶିଷ ଗିରି, ଅଜୟ କୁମାର ଚକ୍ରବର୍ତ୍ତୀ, ବିଶ୍ୱମ୍ବର ଦାସ, ଅଶ୍ୱିନୀ ନାଥ, ବଂଶୀ ସାହୁ, ମନୋଜ ଭୂୟାଁ, ଅର୍ଜୁନ ସିଂ, ଅରୁଣ ଜେନା, ଦିଲୀପ ଦାସ, ଅନନ୍ତ ପ୍ରଧାନ, ନୌରବ ନାରାୟଣ ମିଶ୍ର, ସୁଭାଷ ଦାସ, ଅମର ମହାନ୍ତି, ଶିବଶଙ୍କର ଦାସ, ସୁଶାନ୍ତ ପ୍ରଧାନ, ଦୀନବନ୍ଧୁ ଦାସ, ଅଜିତ ଦାସ, ଅମର ମହାନ୍ତି ପ୍ରମୁଖମାନଙ୍କୁ ଉତ୍ତରୀୟ ଏବଂ ଗୋଲାପ ଫୁଲରେ ସମ୍ବର୍ଦ୍ଧନା କରାଯାଇଥିଲା। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।